ପ୍ରଶ୍ନ, ମୁଖଗହ୍ୱର ମଧ୍ୟରେ କ'ଣ କ'ଣ ରହିଛି? ଉତ୍ତର, ମୁଖଗହ୍ୱର ମଧ୍ୟରେ ତାଳୁ, କଣ୍ଠ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ରହିଛି। କେଉଁ ଅଙ୍ଗଗୁଡ଼ିକୁ ବାକ୍‌ଯନ୍ତ୍ର କୁହାଯାଏ? ଉତ୍ତର, ମୁଖଗହ୍ୱରରେ ଥିବା କଣ୍ଠ, ଦନ୍ତ, ମୂର୍ଦ୍ଧା, ଓଷ୍ଠ ଓ ତାଳୁକୁ ବାକ୍‌ଯନ୍ତ୍ର କୁହାଯାଏ। ପ୍ରଶ୍ନ, ବାକ୍‌ଯନ୍ତ୍ରରୁ ଯେଉଁ ଧ୍ୱନି ବାହାରେ ତା'ର ଲିଖିତ ରୂପକୁ କ'ଣ କହନ୍ତି? ଉତ୍ତର, ବାକ୍‌ଯନ୍ତ୍ରରୁ ଯେଉଁ ଧ୍ୱନି ବାହାରେ ତାକୁ ବର୍ଣ୍ଣ କହନ୍ତି। ପ୍ରଶ୍ନ, ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ସ୍ୱରବର୍ଣ୍ଣ, ଦୁଇରେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସହାୟତାରେ ଅର୍ଥାତ୍ ଆପେ ଆପେ ଉଚ୍ଚାରିତ ହୋଇପାରେ, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳା କାହାକୁ କୁହାଯାଏ? ଉତ୍ତର, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସମୁଦାୟ ବର୍ଣ୍ଣକୁ ଓଡ଼ିଆ ବର୍ଣ୍ଣମାଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ବର୍ଣ୍ଣକୁ ସ୍ୱରବର୍ଣ୍ଣ କହନ୍ତି? ଉତ୍ତର, 11ଟି ବର୍ଣ୍ଣକୁ ସ୍ୱରବର୍ଣ୍ଣ କହନ୍ତି। ସେହି ଅକ୍ଷରଗୁଡ଼ିକ ହେଲେ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଊ, ଋ, ରୁ, ଏ। ପ୍ରଶ୍ନ, ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ପ୍ରଶ୍ନ, କେଉଁ ବର୍ଣ୍ଣଗୁଡ଼ିକ ହ୍ରସ୍ୱ ସ୍ୱରର ଅନ୍ତର୍ଭୁକ୍ତ? ଉତ୍ତର, ଅ, ଇ, ହ୍ରସ୍ୱ ଉ, ଋ ଏହି ବର୍ଣ୍ଣମାନଙ୍କୁ ହ୍ରସ୍ୱ ସ୍ୱର କୁହାଯାଏ। ପ୍ରଶ୍ନ, ଓଡ଼ିଆରେ ବର୍ଣ୍ଣମାଳା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର, ଋ ଏବଂ ଲୁକୁ ମିଶାଇ ବର୍ଣ୍ଣ ସଂଖ୍ୟା ହେଉଛି 49, ସ୍ୱରବର୍ଣ୍ଣ ସଂଖ୍ୟା 13 ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 36। ପ୍ରଶ୍ନ, କେଉଁ ବର୍ଣ୍ଣଗୁଡ଼ିକ ଦୀର୍ଘସ୍ୱର ଅଟନ୍ତି? ଉତ୍ତର, ଆ, ଦୀର୍ଘ ଈ, ଦୀର୍ଘ ଉ, ଏ, ଐ, ଓ, ଔ ଏହି ସାତୋଟି ବର୍ଣ୍ଣ ଦୀର୍ଘସ୍ୱର ଅଟନ୍ତି। ପ୍ରଶ୍ନ, କେଉଁ କେଉଁ ବର୍ଣ୍ଣକୁ ବର୍ଗୀୟ ଓ ଅବର୍ଗୀୟ ବର୍ଣ୍ଣ ଭାବରେ ବିଭକ୍ତ କରାଯାଇଛି? ଉତ୍ତର, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ଓ ଅବଶିଷ୍ଟ ବର୍ଣ୍ଣକୁ ଅବର୍ଗୀୟ ଭାଗରେ ବିଭକ୍ତ କରାଯାଇଛି।